Hey guys, Jagannath, good morning, welcome to my new vlog. I hope you are ସବୁ ଥିବେ। So guys, today is the biggest festival of our village, that is ମା ରଣଘଣ୍ଟା ଯାତ୍ରା। I am so excited for it. ତ ଆଜି ହେଉଛି ଆମର ମା ରଣଘଣ୍ଟା ଯାତ୍ରାଙ୍କ ମାନେ ପ୍ରଥମ ଷ୍ଟେପ୍, ଯେଉଁଟାକି ସାନ ଯାତ୍ରା। ତ କାଲି ହେଉଛି ଆମର ବଡ଼ ଯାତ୍ରା। ଫାଷ୍ଟ ପର୍ଯ୍ୟାୟ ତ ସେଇଟା ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓଟା, ତାହେଲେ ପଛ ଭିଡ଼ିଓରେ ଅଛି କି ମାନେ ପ୍ରଥମ ପର୍ଯ୍ୟାୟଟା, ତ ଦେଖିନେବେ କ'ଣ କରାହେଇଥିଲା କ'ଣ ନାହିଁ। ତ ଏବେ ସେକେଣ୍ଡ ପର୍ଯ୍ୟାୟ ହେଉଛି କି ଏବେ ଯିବୁ ଜଙ୍ଗଲକୁ, ମା ରଣଘଣ୍ଟାକୁ କାଲି ଯେଉଁ ଗୋଟେ ଛାଡ଼ିକି ଆଇଥିଲୁ, ତ ପୁଣି ରିଟର୍ଣ୍ଣ ଯିବୁ, ନେଇକି ଆସିବୁ। ତ ଭାଇ ସବୁ ରେଡ଼ି ହେଇଯାଇଛନ୍ତି। ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓକୁ ବହୁତ ମାନେ ଖୁସିର ସହିତ ଏନ୍ଜୟ କରିବା। ଆପଣମାନେ ଜାଣିପାରୁଥିବେ ମାନେ କେଉଁ ଭଳିଆ ଖୁସି ଆଜି, କାରଣ ମା ରଣଘଣ୍ଟାଙ୍କ ଯାତ୍ରା ପୁରା ଆସିଗଲା ନା। ତ ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍ କି ମା ରଣଘଣ୍ଟା ଯାତ୍ରାଙ୍କ ଫାଷ୍ଟ ବ୍ଲଗ୍, କାରଣ ଭାଇ ଆ ପୂର୍ବରୁ ମୁଁ କରିନଥିଲି ନା। ତ ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଭାଇ ଏନ୍ଜୟ କର। तो गाइस, हमारे साथ एक बहुत बड़ा प्रांक हो गया, କାରଣ ଆମେ ଜଗିଥିଲୁ ମନ୍ଦିରରେ କି ମିଶିକି ଯିବୁ ବୋଲି, କିନ୍ତୁ ଆମେ ଏପଟେ ମନ୍ଦିର ବସିଛୁ, ତ ସେପଟେ ଆମ ସାହି ଭିତରୁ ବାହାରିକି ସେମାନେ ପଳେଇଲେଣି ଅଲରେଡ଼ି ଜଙ୍ଗଲକୁ। ତ ଆମର ବାପା ସେ କହିଲାକୁ ଆମେ ବର୍ତ୍ତମାନ ଜାଣିଲୁ କି ତାଙ୍କେ ପଳେଇଲେଣି ମାନେ ଅଲରେଡ଼ି। ତ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଆମର ଗଳି ହେଇକି ସେପଟେ ଜୀବନ ଭାଇରା ଅଛନ୍ତି, ଶୁଭମ, ଓପି, ଦାସ ଭାଇରା ସବୁ ପୁରା ମିଶିକି ଯାଉଛୁ। ବହୁତ ବଡ଼ ପ୍ରାଙ୍କ हो गया। ଉତ୍ପାତ ସବୁବେଳେ ଉତ୍ପାତ।
Hello guys.
Show finally ପହଞ୍ଚି ଯାଇଛୁ। ତାଙ୍କ ସହିତ ଆମ ସହିତ ପୁରା ମିଳନ ହେଇଗଲାଣି। ତ ଭାଇ, ଇଏ ରହିଲା ସେ ଜାଗା ଯେଉଁଟାକି କାଲି ରାତିରେ ଆସିକି ବରଣ ଫରଣ କରିକି ଯାଇଥିଲେ। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ ହେଇଯାଇଛୁ ସେ ଜାଗାକୁ, ଯେଉଁଟାକି କାଲି ଆମେ ଛାଡ଼ି ଯାଇଥିଲୁ ମାଆଙ୍କୁ ତା ମନ୍ଦିର ପାଖରେ। ତ ଆଜି ପୁଣି ସମସ୍ତେ ଆଜି ଦେଖିବାକୁ କେତେ ଲୋକ। ତ ଆଜି ପୁରା ସମସ୍ତେ ଆସୁ, ଆଉ ଥରେ ମାଆକୁ ନେଇକି ଯିବୁ ଆମ ଗାଁକୁ, କାରଣ ଆଜି ସାନ ଯାତ୍ରା, କାଲି ବଡ଼ ଯାତ୍ରା। ତ ଏଇ 2 ଦିନ ପୁରା ଆମ ନଗର ପରିକ୍ରମା ହେବ, ମାନେ ଆମର କ'ଣ କହିଲେ ଗାଁ ପରିକ୍ରମା ହେବ। ତ ସେଥିଲାଗି ପୁରା ଏବେ ପୂଜା ଅର୍ଚ୍ଚନା ହେଉଛି, ସମସ୍ତେ ପୁରା ମିଶିକି ନେବୁ ମାଆକୁ। ଦେଖିପାରୁଥିବେ ପୁରା ପୂଜା ଅର୍ଚ୍ଚନା ପୁରା ଧୁମଧାମ ଚାଲିଛି। ଜୟ। ସୋ ଫାଇନାଲି ମାଆକୁ ବନ୍ଦେଇକି ତ ବର୍ତ୍ତମାନ ଏବେ ନେଉଛନ୍ତି ପୁଣି ଥରେ ଆମର ମନ୍ଦିରକୁ। ତ ଗାଇସ୍, ଦେଖନ୍ତୁ ଏବେ ସମସ୍ତେ ରେଡ଼ି ହେଇଛନ୍ତି ସେପଟେ। ଏବେ ବର୍ତ୍ତମାନ ମହାପୁରୁ ଆଇଲେ ନା ଜଙ୍ଗଲରୁ, ତ ତାଙ୍କୁ ମାନେ ବରଣ କରିକି ପୁରା ମନ୍ଦିରକୁ ନେବେ। ପୁରା ଢୋଲ ବାଡ଼ି ପୁରା ରେଡ଼ି ହେଇକି ଅଛି, ପୁରା ବରଣ ହବ କେରେ କେରା। ସେପଟେ ଆମର ମା ଆସୁଛନ୍ତି।
ଫାଇନାଲି ଆମର ମା ରଣଘଣ୍ଟା ତ ପଳେଇ ଆସୁଛନ୍ତି ଆମର ମନ୍ଦିରକୁ। ତ ଏଇଟା ଆମର ଥିଲା ମାନେ ନଗର ପରିକ୍ରମା, ଏଇଟା ନୁହଁ। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଛି 2:37 ନା, ତ 2ଟା ଅଧେ ହେଲାଣି। ଆଉ ଗୋଟେ ଘଣ୍ଟାଟେ ପରେ କି ଅଧଘଣ୍ଟା ପରେ ଷ୍ଟାର୍ଟ ହେଇଛି ଆମର ନଗର ପରିକ୍ରମା, କି ପୁରା ସମସ୍ତେ ମିଶିକି ପୁରା ଢୋଲ ଫୋଲ ବାଜିକି ପୁରା ନଗର ପରିକ୍ରମା ହେବ। ସମସ୍ତେ ସବୁ ଭକ୍ତ ବନ୍ଧୁମାନେ ସବୁ ଆସିବେ, ସବୁ ନିଜ ନିଜ ମାନସିକ କରିବେ। ଯେଉଁମାନଙ୍କର ବି ମାନସିକ ପୂରଣ ହେଇଥିବ, ଯିଏ ଯାହା ସହିଥିବେ କି ବୋଦା କ'ଣ ସବୁ, ତ ସେମାନେ ତାଙ୍କର ପୁରା ପୂରଣ କରିବେ। ତ ଭାଇ, ପୁରା ଏତେ ଜଲ୍ଦି ଜଲ୍ଦି ଯାଇକି ମାନେ ଦୌଡ଼ି ଦୌଡ଼ି ଗଲୁ, ଦୌଡ଼ି ଦୌଡ଼ି ଆଇଲୁ, ତ ବହୁତ ପରିଶ୍ରମ ହେଇଗଲା। ତ ପୁରା ଭୋକ ମାନେ ପୁରା କେରକେରା ଭୋକ ଲାଗିଲାଣି। ତ ସେଥିଲାଗି ଦାସେରା ସବୁ ମିଶିକି ଯାଉଛୁ ଏରି ରିଟର୍ନ ଟୁ ଘରକୁ, କାହିଁକିନା କିଛି ଖାଇସାରିଲା ପରେ ପୁଣି ଆସିବୁ, ପୁଣି ଆଉଥରେ ନଗର ପରିକ୍ରମାରେ ସେଇଠି ପୁଣି ଆଉଥରେ ବହୁତ ଗୁଡ଼ାଏ ବଳ ଖର୍ଚ୍ଚ ହେବ ନା ଭାଇ। ବହୁତ ଚାଲି ଚାଲି ଯାଇକି ଚାଲି ଚାଲି ଆଇଲା ବେଳକୁ ନା ପୁରା ଏମିତି ବିନା ଚପଲ ରହିଦିଆ ବେଳକୁ। ସୋ ଗାଇସ୍, ମାନେ ମୁଁ ଖାଇ ଯାଇକି ଆସିଲା ଭିତରେ ଗୋଟେ ଅଧଘଣ୍ଟା ଭିତରେ ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 3:30 ନା। ତ ମୁଁ ଯାଇଥିଲି 2:47 ନା କ'ଣ ସମଥିଙ୍ଗ। ତ ଜଷ୍ଟ ଯାଇଛି ଆଉ ଫେରିକି ଆସିଲା ଭିତରେ ପୁରା ଅଧଘଣ୍ଟା ହେଇଗଲାଣି ନା ସମୟ, ପୁରା ଷ୍ଟାର୍ଟ ହେଇଗଲାଣି ଆମର ନଗର ପରିକ୍ରମା। ଏ ତ ଗଲା ପ୍ରଥମ ରାଉଣ୍ଡ ଥିଲା। ତ ଭାଇ, ଏଇ ହେଉଛି ସାନ ଯାତ୍ରା ନା, ତ ଭାଇ ସେମିତି କିଛି ମାନେ ଗହଳି ନାହିଁ, ଅଳ୍ପ ଲୋକ ଅଛନ୍ତି, ମାନେ ଅଳ୍ପ ତ ନୁହଁ, ମାନେ ବଡ଼ ଯାତ୍ରା ଅପେକ୍ଷା ଅଳ୍ପ। ତ କାଲି ଆମର ବଡ଼ ଯାତ୍ରା, ବହୁତ ଗୁଡ଼ାଏ ଲୋକ ଆସିବେ, ପୁରା ମାନେ ଚାଲିବାକୁ ବି ବାଟ ମିଳିବନି। ଏବେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଲା, ତ ଆହୁରି 4 ରାଉଣ୍ଡ କମ୍ପ୍ଲିଟ୍ ହେବ, କାରଣ ସାନ ଯାତ୍ରା ଦିନ ପୁରା 5 ରାଉଣ୍ଡ ମାନେ ପରିକ୍ରମା କରିବେ, ନଗର ପରିକ୍ରମା। ଆମର ମଝି ଦାଣ୍ଡ ନା, ସେ ମଝି ଦାଣ୍ଡରେ ପୁରା 5 ରାଉଣ୍ଡ ପୁରା ନଗର ପରିକ୍ରମା କରିବେ। ତ ଏବେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଗଲା, ମହାପ୍ରଭୁ ଆଉଛନ୍ତି। ତ ଗାଇସ୍, ଏବେ ଦେଖନ୍ତୁ ଓପି ଆସୁଛି। ଡାକିଲ ନାହିଁ ଭାଇ, ଏବେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ନା, କାରଣ ମହାପୁରୁଷ ଆମେ ବରଣ କରିବା ପାଇଁ ଯାଇଥିଲୁ କି ଡାକିବା ପାଇଁ ଡାକିଥିଲୁ, ଯାଇଥିଲୁ। ତ ଭାବିଲି କି ଗୋଟେ ଘଣ୍ଟା ଲାଗିବ ଯାହାହେଲେ, ତ ସାଙ୍ଗେ ସାଙ୍ଗେ ପୁରା ଷ୍ଟାର୍ଟ ହେଇଗଲା, ପୁରା ଅଧଘଣ୍ଟା ପୁରା ଷ୍ଟାର୍ଟ ହେଇଗଲା। ଆମେ ସେଇଟା ତ ମୁଁ ଭାବିଲି।
ମୁଁ ଭାବିଲି 4ଟା ହେଇଛି।
ତ ଡ୍ରମ୍ ସାଉଣ୍ଡ ଯେମିତି ଥିଲା ପୁରା ଧାଇଁ ଧାଇଁ ପୁରା ଆସେ। ସୋ ଗାଇସ୍, ଆପଣ ଭାବୁଥିବେ କି ଏଇଠି ମହାପ୍ରଭୁ ରାଉଣ୍ଡ ମାରିଲେ କାହିଁକି, କାରଣ ଇଏ ହେଉଛି ଆମର ମନ୍ଦିରର ଲାଷ୍ଟ। ତ ଇଏ ହେଉଛି ଆମର ଅଗି କାଠ, ତ ଏବେ ଜଳା ହେଇନି, ତ ଆଜି ରାତିରେ ଜଳା ହେବ ଅଗି କାଠ। ତ କାଲି ମାନେ ଜଳୁଥିବ କାଠ, ତ ବଡ଼ ଯାତ୍ରାରେ ନା ମହାପ୍ରଭୁ ଆସିବେ, ପୁରା ରାଉଣ୍ଡ ମାରିକି ଯିବେ, ମାନେ ଗୋଟେ ପରମ୍ପରା ଆଗରୁ ରହିଯାଇଛି, ତ ସେଥିଲାଗି ପୁରା ଜଳା ହେବ, ମହାପ୍ରଭୁ ପୁରା ରାଉଣ୍ଡ ମାରିବେ, ନଗର ପରିକ୍ରମା କରିବେ, ରାଉଣ୍ଡ ମାରିବେ। ଆଜି 5 ରାଉଣ୍ଡ, କାଲି 7 ରାଉଣ୍ଡ, ଏଇଭଳିଆ। କାଲି ପୁରା ଆହୁରି ମଜା ଲାଗିବ, କାରଣ ବହୁତ ଭିଡ଼ ହେବ। ତାପରେ ଏବେ କେବଳ ମା ରଣଘଣ୍ଟା ବୁଲୁଛନ୍ତି, ତ କାଲି ବୁଲିବେ ତାଙ୍କ ସହିତ ମା କାଳିକା, ପୁରା ଦେବୀ ଭଉଣୀ ପୁରା ନାଚିବେ ନା, ପୁରା କିରକିରା ପୁରା ଦେଖାଯିବ। ଖାଲି ନାଚ ଦେଖିନାହାନ୍ତି, ତ ଆଗକୁ ଦେଖିବା ଆଜି ହେଇପାରୁଛି ନାଚ, ତ ନହେଲେ ମହାପ୍ରଭୁ ନାଚ ଦେଖିବେ ନା ପୁରା ଫିଦା ହେଇଯିବେ, ଆଉ କାଲି ପୁରା ଭୟଙ୍କର ନାଚିବେ। ତ ସେଥିଲାଗି ତ ଭାଇ ଚାଲ। ତ ଭାଇ, ମୁଁ ଭିଡ଼ିଓ କରିବା ଚକ୍କର ନା ମୁଁ ମହାପ୍ରଭୁଙ୍କର ପଛରେ ରହିଛି, କାରଣ ଯେଉଁ ଡ୍ରମ୍ ବାଜା ବାଜୁଛି ତ ସେ ସାଉଣ୍ଡରେ ମୋ ଭଏସ୍ଟା ମାନେ ଆପଣ ଜମା ତ ଶୁଭିବ ହିଁ ନାହିଁ। ତ ସେଥିଲାଗି ମୁଁ ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ମୁଁ ପୁରା ପଛରେ ରହିଯାଉଛି। ତ ଓପି ଶୁଭମ ପୁରା ମହାପ୍ରଭୁଙ୍କ ସବୁ ପୁରା ମିଶିକି ଯାଉଛନ୍ତି ଭାଇ ପୁରା ମହାପ୍ରଭୁ। ଏ ଆମର ଗୋଟେ ସର୍ଟକଟ୍ ରହିଲା, ଏଇ ସର୍ଟକଟ୍ରେ ପଳେଇଲେ ଡାଇରେକ୍ଟ ପୁରା ମହାପ୍ରଭୁଙ୍କ ସହିତ ପୁରା ଭେଟ ହେଇଯିବ। ଏମିତି ନାହିଁ।
ସମସ୍ତେ ସେମାନେ ବାହାରେ ବାଣ୍ଟି ଦେ।
ମାଡ଼ି ପଇଲା। ସୋ ଫାଇନାଲି ଗାଇସ୍, ଆମର ରଣଘଣ୍ଟା ମା ପୁରା ନଗର ପରିକ୍ରମା କରିଦେଇଛି, ଯେଉଁଟା 5 ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ମହାପ୍ରଭୁ ବର୍ତ୍ତମାନ ଏବେ ଟିକେ ବିଶ୍ରାମ ମାରୁଥିଲେ। ତ ଏବେ ବର୍ତ୍ତମାନ ଯାଉଛୁ, ସେପଟେ ଦାସ ହେରା ଗଲେଣି କି ଜଳତଟକୁ, ମାନେ ନଦୀକି, କାରଣ ସେଇଠି ମହାପ୍ରଭୁ ଗାଧେଇବେ, ତାପରେ ଟିକେ ପ୍ରସାଦ ହେବ, ତାପରେ ଆଉ ଥରେ ରିଟର୍ଣ୍ଣ କରିବେ ଆମର ମନ୍ଦିରକୁ। ତ ଭାଇ, ଆମର ଏଇ ଜଳତଟରେ ନା ଯେଉଁମାନେ ନଡ଼ିଆ ବାଡ଼େଇବାକୁ ଚାହୁଁଛନ୍ତି, ତ ସେମାନେ ବାଡ଼େଇ ପାରିବେ, ତାର ଟିକେଟ୍ ଅଛି। ଭାଇ, ସେପଟେ ଆମର ଦାସ ଯାଇଥିଲେ, ବେଲପତ୍ର ଆଉ ବାଉଁଶ ପତ୍ର ନେଇକି ଆସୁଛନ୍ତି କି ମହାପ୍ରଭୁ ଗାଧା ହେବ ଏଥିରେ।
ଜୟ। ସୋ ଫାଇନାଲି ଗାଇସ୍, ମା ରଣଘଣ୍ଟା ମା ଆମର ଗାଧା ପାଧା କରିକି ତ ଏବେ ରିଟର୍ନ ହେଉଛନ୍ତି ନିଜ ଘରକୁ ବା ମନ୍ଦିରକୁ। ସୋ ଫାଇନାଲି ଗାଇସ୍, ମା ଆମର ନୃତ୍ୟ କରି କରି ଗାଁ ମଝିରେ ତ ପଳେଇ ଆସନ୍ତି ତାଙ୍କ ଘରକୁ ବା ମନ୍ଦିରକୁ। ଭାଇ, ନାଚଟା କୋଉ ଭଳିଆ ଲାଗିଲା କମେଣ୍ଟ କରିଦେବେ, ଠିକ୍ ଅଛି? ମାନେ ମୋ ମନ ପୁରା ତ ଛୁଇଁ ନେଲା। ଭାଇ, ସ୍ତ୍ରୀ ଲୋକ ଦେହରେ ଆମର ମା ଆସିଯାଇଥିଲେ। ସୋ ଗାଇସ୍, ମନ୍ଦିରରୁ ଆସିକି ପୁରା ଗାଧା ପାଧା ହେଇକି ପୁରା ଫ୍ରେଶ୍ ହେଇଛି, କାରଣ ଭାଇ ନ ଗାଧେଇଲେ ଭଲ ଲାଗେନି। ତ ଆପଣ ଦେଖିଥିବେ ପୁରା ଦିନଟା ପୁରା ଚାଲୁଛୁ, ପୁରା ମଳି ଧୂଳି ହେଇକିରି, ତ ପୁରା ଗାଧା ପାଧା ହେଇଛି, ସେମ୍ ଡ୍ରେସ୍, ଅଲଗା ଡ୍ରେସ୍ ନାହିଁ। ତ ଦେଖନ୍ତୁ କିଏ ଆଇଛି, ବାବୁ ଆଉ ଆମର ଆଦିତି।
ଆପଣମାନେ ନେକ୍ସଟ ବ୍ଲଗରେ ଦେଖିଥିଲେ ଆମ ଭାଇ ଭଉଣୀ କି।
ନେକ୍ସଟ ବ୍ଲଗ୍ ନାହିଁ, ଗଲା ବ୍ଲଗ୍ରେ। ତ ଇଂଲିଶଟା ଟିକେ କମଜୋର ନା, ତ ସେଥିପାଇଁ ତ ତିନି ଜଣଙ୍କ ପୁରା ରେଡ଼ି ହେଇଯାଇଛୁ କି ମନ୍ଦିର ଯିବା ପାଇଁ, କାରଣ ଏବେ ରାତିରେ ଆସିଲା ନା, ତ ସେଥିଲାଗି। ସୋ ଫାଇନାଲି ପହଞ୍ଚି ଯାଇଛୁ ତିନି ଜଣକ। ଆଦି, ତୁ ଆସିଛୁ ନା?
ହଁ, ଏଠି ବାବୁର ବର୍ଷ ପୁରା ଯାଇଛି।
ବଜା। ଆଉ ମୁଁ ନମ କରେ, ନମ କରେ, ନମ କରେ। ହୁଁ, ଓ ବଢ଼ିଆ ହେଇଟା ହବ, ଶିଖିଯାଇଛି ନମ।
ଜେଜେ ହେଡ଼ି କରେ।
ଜେଜେ କରେ, ଜେଜେ, ଜେଜେ କରେ। ଏ ଦେଖେ ବାବୁ, ଏପଟେ ଦେଖେ, ଜେଜେ କରେ। ଓ, ନମଟା ଭଲ ହେଲା। ସୋ ଗାଇସ୍, ଏ ରହିଲା ଆମର ସାନ ଯାତ୍ରା। ତ ସାନ ଯାତ୍ରା ପ୍ରାୟ କାମ ପୁରା ସରିଗଲା, କି ମନ୍ଦିର ପରିକ୍ରମା, ମହାପୁରୁ ଆଣିବା, ଏସବୁ କିଛି ଆପଣ ଦେଖିଲେ। ତ ଏବେ ନେକ୍ସଟ କାମ କିଛି ରହିଲା କି ଆମର ରହିଲା ଆମର ଅଗି କାଠ, ଯେଉଁଟା ଆମର ମହାପୁରୁ ରାଉଣ୍ଡ ମାରିଲେ, ତ ଅଗି କାଠ ବି ରେଡ଼ି ହେଇଗଲାଣି। ତ କେତେଟା, ପ୍ରାୟ 12ଟା କିମ୍ବା ଘଣ୍ଟାରେ ପୁରା ଅଗି କାଠ ଜଳା ହେବ ପୁରା। ତାପରେ ଆମର କୋଳଥ କ୍ଷୀରି ହେବ, କୋଳଥ କ୍ଷୀରି ମାନେ ଭୋଗ ହେବ। ମହାପୁରୁ ଯିବେ ପୁଣି ଥରେ ଆଉ ଥରେ ଗାଧୋଇବାକୁ ନଦୀକି, ତ ଗାଧୋଇକି ଆସିଲା ପରେ ଅଗିକାଠ ଜଳା ହେବ। ତ ସାନ ଯାତ୍ରାର ଏତିକି ରହିଲା ଆମର ଯାହାକି ଇମ୍ପୋର୍ଟାଣ୍ଟ କାମ। ତ ଅଗିକାଠ ଜଳିଲା ପରେ ନା, ତ କାଲି ଯେଉଁ ରାଉଣ୍ଡ ମାରିବେ, ଅଗିକାଠ ରାଉଣ୍ଡ ଦେଇକି ପୁରା ରାଉଣ୍ଡ ମାରିକି ପୁରା ଆଉଥରେ ଗାଁ ପରିକ୍ରମା କରିବେ। ତ ଏ ରହିଲା, ତ ଭାଇ ରହିଲା ସାନ ଯାତ୍ରାର ଏତିକି, ମାନେ ଯେଉଁଟାକି ମେନ୍ ମେନ୍ କାମ। ତ କାଲି ହେଉଛି ବଡ଼ ଯାତ୍ରା। ତ ଅଧିକ କିଛି ସୂଚନା ପାଇଁ ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ତ ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ, ନହେଲେ ତ ନାଇଁ ଦେଖିପାରିବେନି। ତ ସୋ ଗାଇସ୍, ଆପଣ ତ କହିଦେଲି କି ଆଉ ଆଗକୁ କ'ଣ କ'ଣ ହେବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ଚାହିଁବି, କାରଣ ବହୁତ ଲଙ୍ଗ୍ ହେଇଯିବ ନା ଭିଡ଼ିଓ, ତ ସେଥିଲାଗି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିଦେବେ କି ଆମ ମା' ରଣଘଣ୍ଟା ଯାତ୍ରା, ସାନ ଯାତ୍ରା କେମିତି ଲାଗିଲା, କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ନେକ୍ସଟ ଭିଡ଼ିଓ ପୁଣି ଆଣିବି ବଡ଼ ଯାତ୍ରା ଦିନ। ତ କାଲି ହେଉଛି ବଡ଼ ଯାତ୍ରା, ତ ନିଶ୍ଚିତ ମାନେ ସବସ୍କ୍ରାଇବ୍ କରିବେ, ଅଟୋମେଟିକ୍ ଭିଡ଼ିଓଟା ଆପଣଙ୍କ ଫ୍ରଣ୍ଟ ପେଜ୍କୁ ଆସିବ। ତ ଭିଡ଼ିଓ ଏଡ଼ିଟ୍ କରାଯିବି, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ, ମାନେ କାଲିକି ବଡ଼ ଯାତ୍ରା। Bye bye, good night, stay safe, bye bye.
Tata, ଆମେ ଆଉ ତ ନେକ୍ସଟ ବ୍ଲଗ ରହିବୁ।
ବାଏ।